ରାତିଅଧରେ_ଗରିବଙ୍କ_ଚାଉଳ_ଚୋରି, ଲୋକଙ୍କୁ ନଦେଇ ଆନ୍ଧ୍ରରେ ବିକିଦେବାକୁ ଷଡ଼ଯନ୍ତ୍ର। ଗଜପତି ଜିଲ୍ଳାରୁ ପିଡିଏସ ଚାଉଳ ଚୋରାଚାଲାଣ ବେଳେ ଧରିଲେ ସ୍ଥାନୀୟ ଲୋକେ। ଆନ୍ଧ୍ର ରେଜିଷ୍ଟ୍ରେସନ ଥିବା ଏକ ଟ୍ରକରେ ଚାଲାଣ ହେଉଥିଲା ପ୍ରାୟ ୩୦୦ କ୍ବିଣ୍ଟାଲ ଚାଉଳ। ଅଭିଯୋଗ ଅନୁସାରେ ଗତକାଲି ବିଳମ୍ବିତ ରାତିରେ କିଛି ଦଲାଲ ଟ୍ରକ୍ ଯୋଗେ ଆନ୍ଧ୍ରକୁ ଚାଉଳ ଚାଲାଣ କରୁଥିଲେ। ଏହି ସମୟରେ ସ୍ଥାନୀୟ ଲୋକ ଟ୍ରକକୁ ଅଟକାଇ ପୋଲିସକୁ ଖବର ଦେଇଥିଲେ। ଯୋଗାଣ ବିଭାଗର ଅଧିକାରୀ ଆଉ ପାରଳାଖେମୁଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକଟିକୁ ଯାଞ୍ଚ କରିଥିଲେ। ସନ୍ତୋଷଜନକ ଉତ୍ତର ନ ପାଇବାରୁ ଟ୍ରକଟିକୁ ଥାନାରେ ଅଟକ ରଖାଯାଇଛି। ପୋଲିସ ଆଉ ଯୋଗାଣ ବିଭାଗ ଘଟଣାର ତଦନ୍ତ କରୁଥିବା ବେଳେ ୟା ପଛରେ ରାକେଟ ଚାଲିଥିବା ଅଭିଯୋଗ ହୋଇଛି। ଏଣୁ ସବୁ ଦିଗରୁ ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିବାକୁ ଦାବି ହୋଇଛି।
ଆମେ ଗାଡ଼ି ଅଟକେଇକି ଗାଡ଼ିକୁ ଚେକ୍ କଲୁ ଯେ ଚାଉଳ ଅଛି ଗାଡ଼ିରେ, ପିଡିଏସ୍ ଚାଉଳ। ଏଇଟା ସବୁଦିନ ହେଲା ଆନ୍ଧ୍ରା ଯାଉଛି ଆଉ କେତେଥର କେନ୍ଦ୍ରାପଡ଼ା ଯାଉଛି। ଇଏ ଡ୍ରାଇଭର ଭାଇ ସହିତ ଆମେ ଯୋଗାଯୋଗ କଲୁ, ସବୁ କଥା ହେଲୁ। କଥା ହେଲେ ବି ସେ କଥା ମାନିଲାନି। ଏବେ ଅଛି ସେ ଗାଡ଼ିରେ 33 ଟନ୍ 35 ଟନ୍ ପାଖାପାଖି ଅଛି।